ପଶ୍ଚିମାଂଚଲ୍ ଟିଭିର ଖାସ୍ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ସୁଶ୍ରୀ। ପାକିସ୍ତାନକେ ଭାରତୀୟ ସେନାର କଡ଼ା ଜବାବ, 22 ଆତଙ୍କବାଦୀ ଆର୍ 10 ରେଞ୍ଜର୍ସ ନିପାତ। ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କର ମିଶବାରକେ ବିରୋଧ କରି ବ୍ୟାଙ୍କ କର୍ମଚାରୀମାନଙ୍କର ଦେଶବ୍ୟାପୀ ଧର୍ମଘଟ। ସ୍ୱଚ୍ଛ, ସୁସ୍ଥ ଆର୍ ସୁନ୍ଦର ଦେବଗଡ଼ ଅଭିଯାନନୁ ସାମିଲ ହେଲେ ହଜାର ହଜାର ଲୋକ ଆର୍ ମାଇଝି। ଦେବଗଡ଼ନୁ ପରମ୍ପରାଗତ କୃଷି ବିକାଶ ଯୋଜନା ବିଷୟଥି କୃଷକ ତାଲିମ ଶିବିର ଅନୁଷ୍ଠିତ ହେଇଯାଇଛେ। ଫସଲ ବୀମା ପ୍ରସଙ୍ଗକେ ନେଇକରି ଆନ୍ଦୋଳନ ଲାଗି ଚାଷୀ ସଂଗଠନର ସଜବାଜ। ଆଏବା ନଭେମ୍ବର 20 ତାରିଖନୁ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଅଇଁଠାବାଡ଼ି PHD ପଡ଼ିଆନୁ ଶୁରୁ ହେବା। ପଶ୍ଚିମ ଓଡ଼ିଶା ପାୱାର ଲିଫ୍ଟିଂ ପ୍ରତିଯୋଗିତା ଭାଗ ନେଲେ 87 ଜଣ ପ୍ରତିଯୋଗୀ। ଆରମ୍ଭ ହେଲା 2020-21ର ବଜେଟ୍ ପ୍ରସ୍ତୁତି, ଏଥର ନୂଆ ଢାଞ୍ଚାନୁ ବଜେଟ୍। ପାଗ ବଦଲିବା, 23 ନେ ବଙ୍ଗୋପସାଗର ନେ ଲଘୁଚାପ, 24 ନୁ ଫେର ବର୍ଷା। ପରିବେଶ ପ୍ରଦୂଷଣକେ ରୋକବାର ଲାଗି ପ୍ଲାଷ୍ଟିକ ସ୍ଲାଗ ନେ ତିଆରି ହେବା ପଶ୍ଚିମ ଓଡ଼ିଶାର 510 କିଲୋମିଟର ରାସ୍ତା। 21 ତାରିଖ ଭିତରେ OTET ପରୀକ୍ଷା ଫଳ ବାହାରବା ବୋଲି କହିଛନ୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଭୀମସାରନୁ ରୋଗୀର ସମ୍ପର୍କୀୟକେ ମାଡ଼ ମାରବାର ଘଟଣାକେ ନେଇକରି ଡାକ୍ତରଙ୍କ ନାଁରେ ଏତଲା। ବିକ୍ରି ହେବା ଏୟାର ଇଣ୍ଡିଆ, ଆଏବା ମାସେ ସରକାର ଆହ୍ୱାନ କରବେ ନିଲାମ। ଆର୍ ନେତା ବାଛଲା ବିଜେପୁର, EVM ଭିତରେ କଏଦ 5 ପ୍ରାର୍ଥୀଙ୍କର ଭାଗ୍ୟ।
ଆଜିର ଖାସ୍ ଖବର ଥି ଏତ୍କି। ଜୁହାର।